ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଯେବେ ଯେତେ ଭାବୁଛି ମୁଁ ଡେଲି ବ୍ଲଗ୍ କରିବି ବୋଲି, କିନ୍ତୁ କ'ଣ କରିବା, ସବୁଦିନ ଏମିତି କାମ ରହିଯାଉଛି ଯେ ମାନେ କି ଅଲଗା କୁଆଡ଼େ କ'ଣ ସବୁ ଟେନସନ୍ ରହିଯାଉଛି ଯେ ଡେଲି ଅପଲୋଡ଼ ବି କରିପାରୁନି। ତ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 8:30 ହେଇଗଲାଣି ଆଉ ଏପର୍ଯ୍ୟନ୍ତ ମୋ ମାଆ ଏଠି ଶୋଇକି ରହିଛନ୍ତି, ଉଠି ନାହାନ୍ତି, ତାଙ୍କ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ତ ମୁଁ ତ ଏବେ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସିଗଲାଣି। ତ ଚାଲନ୍ତୁ, ଆଉ ଆଜ୍ ୟୁଜୁଆଲି ସବୁଦିନିଆ ଡ୍ୟୁଟି ଭଳିଆ କ'ଣ ସବୁ ତ ନୀତିଦିନିଆ ଡ୍ୟୁଟି ଆଉ ଡେଲି ବ୍ଲଗ୍ରେ ତ ସେଇଆକୁ ସେଇଆ, ଆଉ କ'ଣ କରିବା, ଯାହା ତ ଆମେ ଡେଲି କରୁଛେ ତ ସେଇଟାକୁ ବ୍ଲଗ୍ରେ କରି ମାନେ ଅପଲୋଡ଼ କରିବା କଥା। ତ ଟାଇମ୍ ଏବେ ହେଇଗଲାଣି 10:30 ହେଇଗଲାଣି, ସରି, 11:30 ହେଇଗଲାଣି। ତ ଚାଲନ୍ତୁ, ଆଉ ଆଜି କ'ଣ ସବୁ ରୋଷେଇବାସ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ତ ହଜବେଣ୍ଡ ଆଜି ସକାଳୁ ନେଇ ଆସିଥିଲେ ମାଛ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି କରିନଥିଲି ଆଉ ଥୁଆ ହେଇଥିଲା, କରେଣ୍ଟ ନଥିଲା, ତ ଇଚ୍ଛା ନଥିଲା ବି କରିବା ପାଇଁକା। ତ ଆସିବା ଲେଟ୍ ହେଲାଣି ଆଜି ରୋଷେଇବାସ କଲାବେଳକୁ। ତ ଆଣିଥିଲେ ଅଳ୍ପ ଟିକେ ନା ପିତ୍ତ ଆଣିଥିଲେ, ତାଙ୍କୁ ତ ପିତ୍ତ ଖାଇବା ବହୁତ ପସନ୍ଦ, ମାନେ ଯେଉଁ ମାଛର ଚର୍ବିଟା ତ ତାଙ୍କୁ ତ ବହୁତ ପସନ୍ଦ। ତ ସେଇଟାକୁ ଆଗ କାଢ଼ିକି ଭାଜିକି କାଢ଼ିଦେଲି, କାହିଁକିନା ସେ ଏବେ ପଖାଳ ଯୋଡ଼େ ଖାଇବେ। ତ ତାକୁ ଭାଜିକି କାଢ଼ି ସାରିଲା ପରେ ଏବେ ମାଛ ଯାହା ଥିଲା ତ ତାକୁ ପକାଇଦିଏ ଭାଜିବା ପାଇଁକା। ତ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ଜାଣିଲେ ସାଙ୍ଗମାନେ, ମାଛ ଭଜା ହେବ ଆଉ ଘରେ ଟିକେ ପଖାଳଟା ନ ଖିଆ ହେବ, ସେଇଟା କ'ଣ ହେବ କି? ତ ହଜବେଣ୍ଡଙ୍କର ଆଜି ଡିମାଣ୍ଡ ହେଲା, ଦେଖ ମୁଁ ଫ୍ରେଶ୍ ଫ୍ରେଶ୍ ମାଛ ଆଣିକି ଆସିଛି, ମାନେ ଦେଶୀ ମାଛ, ତାଙ୍କୁ ଆନ୍ଧ୍ରା ମାଛ ଜମା ବି ପସନ୍ଦ ନାହିଁ। ତ ଦେଶୀ ମାଛ ଯେହେତୁ ଆଣିକି ଆସିଛନ୍ତି, କହିଲେ ମୋତେ ଟିକେ ପଖାଳ ଆଗ କରିକି ଦେଇଦିଅ, ତାପରେ ତୁମେ ଯାହା ରୋଷେଇ କରୁଛ କର, ଯେତେବେଳେ ତୁମର ହେଉଛି ହଉ। ତ ତାଙ୍କୁ ଖାଇବା ପିଇବାକୁ ଦେଇସାରିଲି। ମୁଁ ତ ଆଜି ପଖାଳ ଖାଇନଥିଲି, କାହିଁକିନା ମୋର ଆଜି ପଖାଳ ଖାଇବାରେ ଜମାରୁ ବି ଇଚ୍ଛା ନଥିଲା। ତେଣୁକରି ରୋଷେଇବାସ ଶେଷ ହେଇସାରିଲା ପରେ ତ ମା ଝିଅ ଆମେ ନେଇ ଆସିବୁ ଆଜି ଗରମ ଭାତ ଖାଇବା ପାଇଁକା। ତ ଟାଇମ୍ ଏବେ ହେଇଗଲାଣି 1। ଆଉ ସକାଳୁ ଆଜି ଟିକେ ଜଳଖିଆ ଖିଆ ହେଇଥିଲା ବାସ୍। ତ ଏଇଠି ନେଇ ଆସି ମାଛ, ସରି, ତରକାରୀ ଆଉ ତା ସହିତ ଭାତ ଆଉ ଟିକେ ଆମ୍ବ, ମାନେ ମୋ ପାଇଁ ଗୋଟିଏ ଆମ୍ବ। ଝିଅ ତ ଆମ୍ବ ଖାଇବନି, ତାର ଟିକେ ମାଛ ଆଳୁ ଝୋଳ ଟିକେ ହେଇଗଲେ ବାସ୍ ତାର ହେଇଯିବ ଖାଇବା। ଆଜି ଆଉ କିଛି ବି ରୋଷେଇ କରିନି, ମାଛ ତରକାରୀ ହେଇଗଲା, ଆଉ ଗରମକୁ ବି ଆଉ କିଛି କରିବାକୁ ଇଚ୍ଛା ହେଲାନି। ତ ଚାଲନ୍ତୁ ଆଗ ଖାଇ ନେବା। ତ ଏଇଠି ଦେଖନ୍ତୁ, ମୋ ଝିଅ ବସିକି କଇଁଚିଟାକୁ ଧରିକି ଗଲା କାଗଜ କାଟିବାରେ ବ୍ୟସ୍ତ। ତାକୁ ଯେତେ ମାଗିଲେ ବି ଦେବାର ନାହିଁ କି କଥା ଶୁଣିବାର ନାହିଁ ସେ। ଏଇଟା ହେଲା ତାର ଫୋନ୍, ଖାଇ ବସିଲା ବେଳେ ସେ ଫୋନ୍ ଦେଖିବ। ତ ତାକୁ ତା ଫୋନ୍ଟା ଧରେଇଦେଲି, ମୁଁ କହିଲି ଆସ ଏଠି ଖାଇଦେବା, କାହିଁକିନା ଫୋନ୍ ଟିକେ ନହେଲେ ସେ ଜମାରୁ ବି ଖାଇବନି। ଆଉ ଆପଣମାନେ ତ ଜାଣିଥିବେ, ମା ମନ ତ ପିଲା ନ ଖାଇଲେ ଜମା ବି ମନ ବୋଧ ହେବନି। ସେ ଯେମିତି କରୁ, ଯେମିତି କଳେ ବଳେ କୌଶଳେ, ଯେମିତି ବି ପ୍ରକାର ହେଉ ପଛେ ପିଲା ଜଷ୍ଟ ପିଲା ଜଣେ ଖାଇଦେଉ, ସେତିକି ସମସ୍ତଙ୍କ ସବୁ ମାଆମାନଙ୍କର ଇଚ୍ଛା। ତ ଆଜିକାଲି ପିଲାମାନେ ତ ସମସ୍ତଙ୍କର ସେଇ ଅଭ୍ୟାସ, ଫୋନ୍ଟା ଟିକେ ନହେଲେ କୌଣସି ମାନେ ଖାଇବା ତ ଦୂରର କଥା, ଖାଇବା ମୂଳେ ବସିବାକୁ ଘର ମଙ୍ଗୁନାହାନ୍ତି। ତ ଚାଲନ୍ତୁ, ତାକୁ ତ ଫୋନ୍ଟା ଧରେଇଦେଲି ଆଉ ଆମେ ବି ଏଥର ଟିକେ ଖାଇଦେବା। ଆଉ ରୋଷେଇଟା ଆଜି ତରକାରୀଟା ପୁରା ବୋବାଲ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ତା ସହିତ ଆମ୍ବକୁ ପିଆଜ ଟିକେ ଅଛି, କୌଣସି ଆଇଁଷ ଆଇଟମ୍ ହେଇଥାଉ ପଛକେ ମୋର ଲୁଣ ଲଙ୍କା ପିଆଜଟା କମ୍ପଲସରି, ଟିକେ ନହେଲେ ମୁଁ ଖାଇପାରିବିନି। ତ ଫାଇନାଲି ହଜବେଣ୍ଡ ପଳେଇ ଆସିଲେଣି କାମରୁ, ଆଉ ତ ଖରା ବହୁତ ଜୋରେ ଯେହେତୁ ହେଉଛି, ତ ତାଙ୍କ ପାଇଁ ଟିକେ ଗ୍ଲୁକୋଜ୍ ଗୋଳେଇ ବୋଲି ରଖିଛି। ତ ଚାଲନ୍ତୁ, ଆଉ ନୂଆ ପ୍ୟାକେଟ୍ଟା ଆଜି ଖୋଲି, ମାନେ ଲାଷ୍ଟ ପ୍ୟାକେଟ୍ର ସବୁ ଶେଷ ହେଇଗଲା ଡବାରୁ, ତ ଏଇଟାକୁ ଖୋଲିଦେବା, ଖୋଲିକି ତାକୁ ଭର୍ତ୍ତି କରିଦେଇକି ଦେଇଦେବା। ତ ଏଇଟା ହେଉଛି ଅରେଞ୍ଜ ଫ୍ଲେଭରର। ଖାଇବା ବୋଉ, ଆସୁନା ଆସୁନା, ଯେତିକି ଖାଇବା କଥା 10 ଟଙ୍କା ଖା। ତାପରେ ସନ୍ଧ୍ୟାବେଳେ ଆଜି ଆସିଥିଲା ଦୁଆରକୁ ଗୁପଚୁପ୍, ତ ବୋଉକୁ ଡାକିକି ଆଣିକି ମୁଁ ପଳେଇ ଆସିଲି ଖାଇବା ପାଇଁକା। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଗୁପଚୁପ୍, ତ ମୁଁ ଖାଇପାରିବିନି, ତେଣୁକରି ଛାଡ଼, ଫୋନ୍ ଛାଡ଼ିଦିଅ, ଆଗ ଖାଇଦେବା। ତ ଝିଅ ପାଇଁ ତାର ପାଇଁ ଯୋଡ଼େ ତିନିଟା ନେଇ ଆସିଥିଲି ଗିନାରେ, ତ ସିଏ ଏଇଠି ବସିକି ଖାଉଛି। ତ ଅନ୍ଧାର ହେଇ ଆସିଲାଣି, ତ ମୁଁ ଏବେ ଧୂପ ଦେଇକି ବି ଆସିସାରିଲାଣି। ଗୁପଚୁପ୍ ଖାଇକି ଆସିକି ଝିଅକୁ ଧରିଦେଲି ତା ତାଟିଆରେ, ଆଉ ମୁଁ ଧୂପ ଦେଇକି ଆସିଲି ହିରି। ତ ଚାଲନ୍ତୁ ଲୁଗାଟା ବଦଳି ଦେବା, ତାପରେ ପୁଣି ରାତି ଡ୍ୟୁଟି ପୁଣି ଆରମ୍ଭ କରିଦେବା ଯାହା ରୋଷେଇବାସ। ତ ଆଜି ତ ରାତି ପାଇଁକା ସବୁ ରୋଷେଇବାସ ସବୁ ଶେଷ ହେଇସାରିଲାଣି। ଆଉ ଏଠି ମୁଁ ଟିକେ ରୋଷେଇ ଘରଟା ସଫା କରିଦେଉଛି। ରୋଷେଇ ସାରିକି ରୋଷେଇ ଘରଟା ସଫା ନ କଲେ କ'ଣ ଭଲ ଲାଗିବ କି ସାଙ୍ଗମାନେ? ତ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।